ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଏନ୍ଏସି ନଗର ମଣ୍ଡଳ ବିଜେପି ପକ୍ଷରୁ 2 ନମ୍ବର ୱାର୍ଡରେ ଥିବା ମା ରତ୍ନେଶ୍ୱରୀ ମନ୍ଦିର ନିକଟସ୍ଥ ଆମ୍ବତୋଟା ପରିସରରେ ସଂଗଠନ ପର୍ବ ପାଳିତ ହୋଇଯାଇଛି। ଏକାଠି ହୋଇ ପ୍ରତ୍ୟେକ ଘରକୁ ଯାଇ ସଦସ୍ୟତା ଗ୍ରହଣ କରାଇବା ଏବଂ ବୁଥ ସ୍ତରରୁ ସଂଗଠନକୁ କିପରି ମଜବୁତ କରିବା ଏହି ପର୍ବରେ ମୁଖ୍ୟ ବିଷୟବସ୍ତୁ ଥିବାବେଳେ ସଂଗଠନ ପର୍ବରେ ବୁଥ ସ୍ତରରୁ ମଣ୍ଡଳ ପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ କରାଯାଇ ନୂତନ ଭାବେ ଗଠନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସାଂଗଠନିକ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଜେନା ବୁଥ ସ୍ତରରୁ କିପରି ସଂଗଠନ ହୋଇପାରିବ ସେହି ବିଷୟରେ କହିଥିଲେ ଓ ଏହି ସଂଗଠନ ପର୍ବରେ ଯେଉଁମାନେ 100 ଜଣ ସଦସ୍ୟତା କରାଇଛନ୍ତି ସେମାନଙ୍କୁ ଏହି ବୈଠକରେ ସମ୍ବୋଧିତ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ନଗର ମଣ୍ଡଳ ଉପସଭାପତି ପରମାନନ୍ଦ ପ୍ରଧାନ, ନଗର ସଂଖ୍ୟାଲଘୁ ସଭାପତି ଗୋଲାପ ମହମ୍ମଦ, ଅଜୟ ଦାସ, ରମେଶ ମିଶ୍ର, ସୁମନ କୁମାର ଦାସ, କୁବେର ବେହେରା, ବାବୁଲି ବେହେରା, ଗିରୀଶ ଚନ୍ଦ୍ର ସାହୁ, କାଉନସିଲର ଦୀପକ ରଞ୍ଜନ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ବେହେରା, ଯୁବ ମୋର୍ଚ୍ଚା ସଭାପତି ଅମୂଲ୍ୟ କୁମାର ପ୍ରଧାନ, ଆଲୋକ ପାଳ, ଉରି ସାହୁ, ବାଲିଆ ନାଠିଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ସନ୍ତୋଷ ବେହେରା, ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନଗର ମଣ୍ଡଳ ସଭାପତି।
ଆପଣଙ୍କର ଯେଉଁ ସଂଗଠନ ପର୍ବ ଆଜି ଯେଉଁ ହେଇଛି ବୈଠକ, ତା ବିଷୟରେ କ'ଣ କୁହନ୍ତୁ।
ଆମର ସେପ୍ଟେମ୍ବର 2 ତାରିଖରୁ ସାରା ଭାରତରେ ଏହି ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପ୍ରଥମେ ସେପ୍ଟେମ୍ବର 2 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ସଦସ୍ୟତା ଗ୍ରହଣ କଲେ। ତା ପରବର୍ତ୍ତୀ 3 ତାରିଖରେ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ସଦସ୍ୟତା ଗ୍ରହଣ କଲେ। ତା ପରବର୍ତ୍ତୀ ସମୟରେ ଜିଲ୍ଲାରେ, ମଣ୍ଡଳରେ, ବୁଥ ସ୍ତରୀୟ ଏହି ଅନଲାଇନ୍ ମେମ୍ବରସିପ୍ କାର୍ଯ୍ୟକ୍ରମ ଚାଲୁ ରହିଲା, ଯାହାକି ଏଇ 15 ତାରିଖରେ, ଆମର ନଭେମ୍ବର 15 ତାରିଖରେ ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା ଏବଂ 15 ତାରିଖରୁ 20 ତାରିଖ ଭିତରେ ପ୍ରତ୍ୟେକ ମଣ୍ଡଳରେ ଏହି ସଂଗଠନ ପର୍ବ ହେବା ପାଇଁ ନିଷ୍ପତ୍ତି ହେଲା। ରାଜ୍ୟରୁ ଆମର ରାଜ୍ୟ ସଭାନେତ୍ରୀ ଶ୍ରୁତି ପଣ୍ଡା ଆସିଥିଲେ ରାଜ୍ୟ ଆମର ଜିଲ୍ଲା ମିଟିଂକି। ତେଣୁ ଆଜି ତାରିଖରେ, ଏଇ ନଭେମ୍ବର 20 ତାରିଖରେ ହିନ୍ଦୋଳ ନଗରରେ ଏହି ସଂଗଠନ ପର୍ବ ବହୁତ ଶୃଙ୍ଖଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହେଲା। ଆଗାମୀ ଦିନରେ କିପରି ଭାବେ ଆମ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ହିନ୍ଦୋଳ ବ୍ଲକରେ ବ୍ଲକ ଚେୟାରମ୍ୟାନ୍ ଏବଂ ହିନ୍ଦୋଳ ନଗରରେ ହିନ୍ଦୋଳ ନଗର ଚେୟାରମ୍ୟାନ୍ ସହିତ 16 କାଉନସିଲର ଜିତେଇବେ, ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ ହେଲେ। ତା ପରବର୍ତ୍ତୀ ସମୟରେ ଆମର ରାଜ୍ୟର ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ତଥା ପୂର୍ବତନ ମନ୍ତ୍ରୀ, ତିନି ତିନି ଥର MLA, ଯାହାକି ସମସ୍ତେ ଆମ ଏଇ ବୈଠକରେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ପରିଶେଷରେ ଆମର ଯେଉଁମାନେ ସବୁ ଆକ୍ଟିଭ ମେମ୍ବର ହେଇଛନ୍ତି, ସକ୍ରିୟ ସଭ୍ୟ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଗଲା।
ଆପଣଙ୍କର ଯେଉଁ ସଂଗଠନ ପର୍ବରେ ବିଧାୟିକାଙ୍କର କ'ଣ ଦେଖା ନଥିଲା?
ନାଇଁ, ଆମର ସେ ତ ବିଭିନ୍ନ ଜାଗାରେ ଏଇ ସଂଗଠନ ପର୍ବ।
ପରିଚୟଟା ଦିଅନ୍ତୁ।
ମୁଁ ସୁଜିତ କୁମାର ଜେନା, ହାତୁରା।
ଆପଣ କ'ଣ କୋଉ ପଦବୀରେ ଅଛନ୍ତି ତା ବିଷୟରେ କୁହନ୍ତୁ, ଆଉ ସଂଗଠନ ପର୍ବ ବିଷୟରେ ଯାହା ଅଛି କୁହନ୍ତୁ।
ମୁଁ ଏଇ ନିର୍ବାଚନ ସାଙ୍ଗଠନିକ ପର୍ବରେ ଜଣେ ରିଟର୍ଣ୍ଣିଂ ଅଫିସର ଭାବରେ ଆସିଛି। ପ୍ରତି ବୁଥରେ କେମିତି ବୁଥ ପ୍ରେସିଡେଣ୍ଟ ବଛାଯିବ, ସଠିକ ଭାବେ ବୁଥ ପ୍ରେସିଡେଣ୍ଟ ବଛାଯିବ, ସେଇଥିପାଇଁ ଆସିଛି।
ଧନ୍ୟବାଦ।
ମୁଁ ହିନ୍ଦୋଳ ନଗରର ଉପସଭାପତି ପରମାନନ୍ଦ ପ୍ରଧାନ।
ଆପଣଙ୍କର ଆଜି କ'ଣ ଯେଉଁ ସଂଗଠନ ପର୍ବ?
ଆଜି ସଂଗଠନ ଆମର ଗୋଟେ ବୈଠକ, ଯୋଉକି ଆଗଲା ଇଲେକ୍ସନ କେମିତି ହବ, ଲୋକ କେମିତି ସଂଗଠନ କରିବା, ଏକତ୍ରିତ କରିବା, ସେଇ ବୈଠକ ଗୋଟେ ମିଶନ ପର୍ବ ଭଳିଆ ଯେମିତି ହେଲା। ଏଣୁ କରିକିରି ଆମେ ଆଗଲା ଇଲେକ୍ସନ କେମିତି ଲଢ଼ିବା, କେଉଁ ପ୍ରକାର କ'ଣ କରିବା, ସେଇ ପ୍ରକାର ଲୋକଙ୍କୁ ବୁଝେଇ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ କର୍ମୀ ମାନଙ୍କୁ ଡକେଇ ଗୋଟେ ଆଜି ସଂଗଠନ ଆମେ ମଜବୁତ କରିକି ରଖିଛୁ।
ଆପଣ ଆଜି ଯେଉଁ ସଂଗଠନ ପର୍ବ ହେଲା, ଆପଣ କୌଣସି ବିଧାୟକଙ୍କର ସହଯୋଗ ନାହିଁ କି ଦେଖା ନାହିଁ, ଏଟା କ'ଣ ଦେଖିବାକୁ ମିଳିଲା?
ଆଜି ଯୋଉ ସଂଗଠନ ହେଲା, ଆମେ ବିଧାୟକକୁ ମଧ୍ୟ କହିଥିଲୁ ସେ ଆସିବା ନିମନ୍ତେ, କିନ୍ତୁ ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ ବର୍ତ୍ତମାନ ଆସିପାରିଲେ ନାହିଁ। ଆଉ ସଂସଦକ ଯୋଉ ଅଛନ୍ତି, ସେ ବର୍ତ୍ତମାନ ତାଳଚେରରେ ଅଛନ୍ତି, ତାଙ୍କର ଗୋଟେ କାମ ପଡ଼ିଗଲା, ସେ ବି ମଧ୍ୟ ଆସିପାରିଲେ ନାହିଁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ରମେଶ ଚନ୍ଦ୍ର ବେହେରା, ନଗର ସମ୍ପାଦକ।
ଆଜି କ'ଣ ସଂଗଠନ ପର୍ବର କ'ଣ ଗୋଟେ ହେଇଛି ସଭା?
ଆଜି ଯେଉଁ ସଂଗଠନ ପର୍ବ ହେଇଛି, ଆଜି 16ଟି ଯାକ ୱାର୍ଡ଼ରୁ ପ୍ରତ୍ୟେକ ୱାର୍ଡ଼ରୁ 10-15 ଲୋକ ଆଜି ଏକାଠି ବସି ଏ ସଂଗଠନ ପର୍ବ ହେଇଛି। ଅତି ଆନନ୍ଦ ସହ ଶାନ୍ତି ସହ ତାହା ପାଳନ ହୋଇଛି। ଆମେ କେମିତି ଆମର ସଂଗଠନକୁ ମଜବୁତ କରିବା, ଜିଲ୍ଲା ସ୍ତର ମାନେ ତଳ ସ୍ତରରୁ ଉପର ଲେବଲକୁ କେମିତି ଆମେ ଆଗକୁ ମାନେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା, ତାହାରି ଭିତରେ ଆଲୋଚନା ହୋଇଛି। ଆମେ ଏପର୍ଯ୍ୟନ୍ତ ସରପଞ୍ଚ ଠାରୁ ଏନ୍ଏସି ପର୍ଯ୍ୟନ୍ତ ଆମେ ଦଖଲ କରିନି, ତାକୁ କେମିତି ଆଗାମୀ ଦିନରେ ଆମେ ଦଖଲ କରିବା, ଏହି ଆଲୋଚନା ହେଇ ସମସ୍ତଙ୍କର ଗୋଟେ ଏକତାବଦ୍ଧ ଯେ ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ସେ ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ଯେମିତି ଆମେ ଜିଲ୍ଲା ପରିଷଦ ବା ଏନ୍ଏସି ଚେୟାରମ୍ୟାନ୍ କରିବୁ, ଏହାର ଆମ ଦୃଢ଼ ପ୍ରତିଜ୍ଞା ଅଟେ। ଆମେ କରିକି ଆଜିର ସଭା ଅତି ଶାନ୍ତି ଶୃଙ୍ଖଳା ସହ ହେଲା।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ଗୋଲାପ ମହମ୍ମଦ, ମାଇନରିଟି ମୋର୍ଚ୍ଚା ସଭାପତି, ବିଜେପି।
କ'ଣ ଆଜି କ'ଣ ସଂଗଠନ ପର୍ବ କ'ଣ ଗୋଟେ ହେଇଛି?
ଆଜି ଆମର ଯେଉଁ ସଂଗଠନ ପର୍ବ ହେଉଥିଲା, ଆମର ଅନଲାଇନ୍ ହେଉଛି, ପ୍ଲସ୍ ବହି ତରଫରୁ ବି ସଂଗଠନ ମେମ୍ବରସିପ୍ ହେଉଛି। ଆଉ ଆମର ଗୋଟେ ଆଜି ମିଟିଂ ବି ଥିଲା ସେ ସଂଗଠନର। ଆଉ ସେଇ ମିଟିଂ ଇଏରୁ ବହୁତ ସଂଗଠନ ଲୋକ ବି ଆସିଥିଲେ। ବିଭିନ୍ନ ପ୍ରକାର ଆମର ସ୍ୱାଗତ ସମ୍ବର୍ଦ୍ଧନା ବି ଜଣାଇ ଦିଆଗଲା। ତାପରେ ଆଉ ଆଗକୁ ଆମ ପାର୍ଟି ଏମିତି ଆଉ ସଂଗଠନ ଅନଲାଇନ୍ ହଉ କି ଯେଉଁ ଅଫଲାଇନ୍ ହଉ, ମେମ୍ବରସିପ୍ ଆଗକୁ କେମିତି ଆମ ବିଜେପି ଆଗକୁ ବଢ଼ିବ, ସେଇ ତରଫରୁ ଆମେ ଆଜି ଯେଉଁ ଗୋଟେ ଆମର ମିଟିଂ ବସେଇଥିଲୁ। ଯେଉଁମାନେ ସବୁ କରିଥିଲେ ବି ସେମାନେ ବି ସବୁ ଆସିଥିଲେ। ଆଉ ଆଗକୁ ଭଲ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।